ଆପଣଙ୍କର କ'ଣ ମୁଖ୍ୟମନ୍ତ୍ରୀ ଆପଣ ଯେହେତୁ କରିଛନ୍ତି, ସେ କ'ଣ ଆପଣଙ୍କ ମାନେ ପିଅନ ନା ଚପରାସି ନା ବାଡ଼ି ତଳ ହଳିଆ ଯାହାକୁ କୁହାଯାଏ? ସେ କ'ଣ ମାନେ ତାଙ୍କର କ'ଣ କିଛି ମାନେ ଦେହ ଅସୁସ୍ଥ ନାହିଁ, କିଛି ନାହିଁ, କୌଣସି କାର୍ଯ୍ୟକ୍ରମ ପାଇଁ କୌଣସି ଜିନିଷ ବନ୍ଦ ହେଇଥିବ ସେଇଟା ହେଇପାରେ। ଆଉ ଆଜି କାହିଁକି ବନ୍ଦ ହେଇଗଲା? 24 ବର୍ଷ ହେଇଗଲାଣି, 14 ବର୍ଷ ହେଇଗଲାଣି, କେଉଁଠି ଶୋଇଥିଲ? କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଖୋଲା ରହୁଥିଲା? ସେତେବେଳେ ତ ସାମ୍ବାଦିକମାନେ ମୁହଁ ଲୁଚେଇକି ବୁଲୁଥିଲ ନା ଟଙ୍କା ଖାଇକି ବୁଲୁଥିଲ ବିଜେଡି ବାଲାଙ୍କଠୁ? ହଁ, ଯେତେବେଳେ ବିଜେପି ସରକାର ଆସିଲା, ଆପଣମାନେ ଏଇ ସବୁ ମିଶିକି ଚେଞ୍ଜ କରିଦେଲେ। ୟା ଦେହରେ ସାମ୍ବାଦିକମାନଙ୍କର ଭୂମିକା ବହୁତ, କାରଣ ସେମାନେ ଯଦି ଆଜି ସରକାର ଚେଞ୍ଜ ହେଇଥାଏ, ତାହେଲେ ମୁଁ କହିବି କେବଳ ସାମ୍ବାଦିକ ଆଉ ସାମ୍ବାଦିକମାନଙ୍କର ଭୂମିକା ଏ ପ୍ରଚ୍ଛଦ ପଟରେ ବହୁତ ଅଛି। ମାନେ 100ରୁ 101% କହିଲେ ଚଳେ, କାହିଁକିନା ସେମାନେ ସମ୍ବାଦ ପରିବେଷଣ କଲେ ସାଧାରଣ ଲୋକଙ୍କ ପାଖରେ ସମ୍ବାଦଟା ପହଞ୍ଚେ। ତ ଏଇଠି ମୁଁ କହି ରଖିବି ଯେ ଏ ସାମ୍ବାଦିକମାନେ କେଉଁଠି ସେତେବେଳେ ଥିଲେ? ବିଜେଡି ଯେତେବେଳେ ଶାସନ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ କେତେ ଖୋଲା ଯାଉଥିଲା, କେତେ ଶୁଣାଣି ହେଉଥିଲା ଏବଂ ତା ଉପରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା? ଆଜ୍ଞା, ଏବେ କହିଲେ ଆପଣମାନଙ୍କୁ ଖରାପ ଲାଗୁଛି ଶୁଣିବାକୁ, ସତ କହିଲେ ଆଜ୍ଞା ସମସ୍ତଙ୍କର ଡ୍ୟାସ୍ ଫାଟିକି ପୁରା ଜଳା ପଡ଼ା ହୁଏ। ସେଥିପାଇଁ ମୁଁ ଆଜ୍ଞା ସତ, କିନ୍ତୁ ଆପଣଙ୍କର ଯାହା ଫାଟୁ ପଛେ ଫାଟୁ, କିନ୍ତୁ ମୁଁ ସତ କଥା କହିବି। ୟାର ରିଜନ୍ ହେଉଛି, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ଏବେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ଷମତା ନଥାଇକି, ପାୱାର ନଥାଇକି, ଆହେ ଦୟାମୟ ବିଶ୍ୱ ବିହାରୀ ଉପରେ ଯେଉଁ ପ୍ରାର୍ଥନାଟି ଆପଣଙ୍କ ପିଲାମାନେ ଓଡ଼ିଶାର ସମସ୍ତ ମାନେ ଆମେ ଆମ ଛୋଟବେଳୁ ଦେଖିଛୁ, ତାଙ୍କ ବାପାଙ୍କ ଛୋଟବେଳୁ ସେମାନେ ମଧ୍ୟ ଦେଖିଛନ୍ତି ଯେ ଯେଉଁ ପ୍ରାର୍ଥନାଟିକୁ ନେଇକି ଏତେ ଗଣ୍ଡଗୋଳ ସୃଷ୍ଟି ହେଲା, ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କ'ଣ ଆଜ୍ଞା ଥିଲା, ରୋଲଟା କ'ଣ ଥିଲା ସେଇଠି? ଯଦି ଆସିଛନ୍ତି ତାଙ୍କ ନିବାସକୁ, ମାନେ ନବୀନ ନିବାସକୁ, ସେଟା ତ ନବୀନ ନିବାସ ନୁହଁ, ସେଟା ପ୍ରୀତି ନିବାସ ହେଉଛି। ଯଦି ଆସିଛନ୍ତି ତାହେଲେ ସେଇଠି ଟିକେ ସେମାନଙ୍କୁ ଦେଖା କରି ସେମାନଙ୍କର କ'ଣ ଅସୁବିଧାଟା ହେଇଛି ତାଙ୍କର ବୁଝିବା ନବୀନ ବାବୁଙ୍କର ନିହାତି ଦରକାର ଥିଲା। ସେତେବେଳେ ଆପଣମାନଙ୍କ ସାମ୍ବାଦିକମାନେ କୁଆଡ଼େ ଯାଇଥିଲେ ଯେତେବେଳେ ଆସିଥିଲେ, ଏତେ ଦୂରରୁ ଲୋକମାନେ ଆସିଥିଲେ ଦେଖା କରିବା ପାଇଁ? ଯଦି ଯିବେ ତାଙ୍କୁ ଦେଖା କରିବା ପାଇଁ, ତାହେଲେ ସନ୍ଧ୍ୟା 3ଟା ନା କ'ଣ 5ଟା ବେଳକୁ ଆସନ୍ତୁ। ଆରେ କାହିଁ କେତେ ଦୂରରୁ ଲୋକମାନେ ଆସିଛନ୍ତି, ତାଙ୍କ ପକେଟରେ ଖାଇବା ପାଇଁ ଅଛି କି ନାହିଁ? ସିଏ ପରା କ'ଣ ବିଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଅନ୍ୟ ଜଣକୁ କାହାକୁ ଗୋଟେ ପାଣି ଗ୍ଲାସ୍ ଦେବା ଶିଖିନାହାନ୍ତି, ଜଣକୁ କାହାକୁ ଗୋଟେ ଜୁସ୍ଟା ଦେବା ଶିଖିନାହାନ୍ତି, ଜଣକୁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଦେବା ଶିଖିନାହାନ୍ତି। ନା, ବିଜେଡି ବାଲା କିଛି ଶିଖିନାହାନ୍ତି ଆଜ୍ଞା। ବିଜେଡି ବାଲା କେବଳ ଖାଇ ଶିଖିଛନ୍ତି। ବର୍ତ୍ତମାନ ଯେତେବେଳେ ଆଉ ଖାଇ ପାରୁନାହାନ୍ତି, ସେତେବେଳେ ଖାଲି ବାଉଳି ଚାଉଳି ହେଉଛନ୍ତି। ସାଧାରଣ ଜନତା ଯେଉଁମାନେ ପଇସାରେ ଆଜ୍ଞା ବିକା ହେଇଥିବେ, ସେଇମାନେ କହୁଥିବେ ଆମ ପ୍ରିୟ, ଆମ ପ୍ରିୟ। ବୁଝିପାରିଲେ ନା? ଯେଉଁମାନେ ପଇସାରେ ବିକା ହେଇଥିବେ ସେଇମାନେ କହୁଥିବେ ଆମ ପ୍ରିୟ, ଆମ ପ୍ରିୟ, ଯେଉଁମାନେ କିଛି ନ ଜାଣିଥିବେ। ଭତ୍ତା ଉପରେ କଥା ଥିଲା ଯେ 3500 ଟଙ୍କା ଭତ୍ତା ଉପରେ, ଭତ୍ତା ଲାଗୁ ହେଲା କି ନାହିଁ? ଆସିବା ପରେ ଚାରିଦ୍ୱାର ଖୋଲା ହବ, ଖୋଲା ହେଲା କି ନାହିଁ? କ'ଣ ଆଉ ରତ୍ନ ଭଣ୍ଡାର ଖୋଲାଯିବ, ଖୋଲା ହେଲା କି ନାହିଁ?
ତା ହିସାବ ମିଳିଲାନି କିନ୍ତୁ।
କ'ଣ ମିଳିଲାନି?
ଲୋକ ହିସାବ ଜାଣିପାରିଲେନି କ'ଣ।
ଲୋକ ହିସାବ ପାଇଲେନି। ଲୋକ ହିସାବ କେମିତି ପାଇବେ? ବିଜୁ ଜନତା ଦଳ ତ ସବୁ ଖାଇ ଯାଇଛନ୍ତି, ଖାଇକି ସେଠି ସାପ ବେଙ୍ଗ ସବୁ ଛାଡ଼ି ଦେଇଛନ୍ତି। ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଧୀର ପାଣି ପଥର କାଟେ। ପାଣ୍ଡିଆନ ବାବୁ ବନ୍ଧା ହେବେ କି ନାହିଁ ଆଗାମୀ ଦିନ ମାନଙ୍କରେ ଆପଣ ଦେଖିବେ। ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ନଈ ନ ଦେଖୁ ନଙ୍ଗଳା ହେଇକି ବୁଲିଲେଣି ସବୁ।
ସେଟିଂ କରିନାହାନ୍ତି ବିଜେପି ସହିତ?
ବିଜେପି ସହିତ ସେଟିଂ କରିବେ। ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ଭାବେ ଜାଣିଛନ୍ତି ତ? ଆଉ ଯିଏ ଜନ ସଂଘ ବୋଲି ଆମର ଭାରତୀୟ ଜନତା ପାର୍ଟି ଯିଏ ବନେଇଥିଲେ, ସିଏ ହେଉଛନ୍ତି ଯଶସ୍ୱୀ ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ। ବାଜପେୟୀଜୀ ଯେଉଁଟାକୁ ଦଳଟାକୁ ବନେଇକି ଯାଇଛନ୍ତି, ଲାଲକୃଷ୍ଣ ଆଡଭାନୀ ଏବଂ ବାଜପେୟୀଜୀ ଯେଉଁ ମିଶିକି ବନେଇଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ମାନେ ସେମାନେ କ'ଣ ବାଉଳା ଚାଉଳା ହେଇକି ଦଳଟାକୁ ବନେଇଛନ୍ତି ଆଉ ଆମେ ଡକାୟତ ମାନଙ୍କୁ ଆମ ଦଳରେ ପ୍ରବେଶ କରିବାକୁ କେବେ ସୁବିଧା ସୁଯୋଗ ଦେବୁ? ଆପଣମାନେ ସାମ୍ବାଦିକ, ପ୍ଲିଜ୍ ମାନେ ଏକଦମ ଠିକ୍ ସାମ୍ବାଦିକତା କରନ୍ତୁ ଏବଂ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଠିକ୍ ଜିନିଷ। ଟିକେ ବିଳମ୍ବ ହେବ, କିନ୍ତୁ ମନେ ରଖନ୍ତୁ, ସବୁବେଳେ ମୁଁ କହି ଆସିଛି, ଧୀର ପାଣି ପଥର କାଟେ। ଯେତେବେଳେ ଆପଣ ଟିକେ ବିଳମ୍ବ ହେଉଥିବ ଜିନିଷଟା ସେତେ ବଢ଼ିଆ ହେଇ ଚାଲିବ। ମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ, ନିଶ୍ଚିତ। ଆମେ ତ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡାଲି କଥା ହଉ, ଡାଲି ଦୁର୍ନୀତି, ସେତେବେଳେ କ'ଣ ଆମେ ଆଜ୍ଞା କୌଣସି କ୍ରାଇମବ୍ରାଞ୍ଚକୁ ଦେଇଥିଲୁ? ଦେଇନଥିଲୁ। ସିବିଆଇକୁ ଦିଆହେଲା। ତ ଆମର ସବୁ ଜିନିଷ ଯାହା ତଦାରଖ ହେବ ସବୁ ସିବିଆଇ ଇଡି କରିବ।
ଏବଂ ପାଣ୍ଡିଆନ ବାବୁ, କୌଣସି ପାଣ୍ଡିଆନ ବାବୁ ଏବେ ନବୀନ ବାବୁଙ୍କର ଏଇ ଯୋଉ ତା ଯୋଉ ପିନ୍ଧୁଛନ୍ତି କ'ଣ ଚୁଡ଼ଦାର, ତାଙ୍କର ତଳେ ଲୁଚିକି ବସିଛନ୍ତି ସେଇଠି। ବିଜେପି ସହିତ କିଛି କଥା ନାହିଁ।
ପ୍ରବାସୀ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା, କିନ୍ତୁ ଯେଉଁ ଆକାର ହେବାର ଥିଲା, କିନ୍ତୁ ମାନେ ଫିକା ପଡ଼ିଲା ବି ଜଣାପଡ଼ୁଛି।
କିଛି ଫିକା ପଡ଼ିନି ଆଜ୍ଞା। ବାଦଲ ଘୋଡ଼େଇ ଯାଇଥିବ ଆକାଶରେ, ସେଇଥିପାଇଁ ଆପଣଙ୍କୁ ଫିକା ଲାଗୁଥିବ। କିଛି ଫିକା ପଡ଼ିନି, ସବୁ ଠିକଠାକ ଚାଲିଛି। ଯାହା ବିଗତ 24 ବର୍ଷ ଭିତରେ ଯଶ ମାନେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିପାରିନଥିଲେ, ତାହା ଆମେ 8 ମାସ ଭିତରେ କରିକି ଦେଖାଉଛୁ।
ସମ୍ମିଳନୀ ସରିଲା, କିନ୍ତୁ ଏବେ ବି ରଙ୍ଗବୋଳା ଚାଲିଛି, ରଙ୍ଗ ସରିନାହିଁ। କେବେ ସରିବ ଏ ରଙ୍ଗବୋଳା?
ଆପଣ ଯଦି ରଙ୍ଗ ବୋଳା କଥା ପଚାରିଲେ ଆଜ୍ଞା, ମୁଁ ଏଇନା ଯଦି ଖୋଲିବି ତାହେଲେ ଦୌଡ଼ିକି ପଳେଇବେ ଏଇଠୁ। ଯେ ରଙ୍ଗ ବୋଳା କଥା ପଚାରିଲେ ଆଜ୍ଞା, ରଙ୍ଗ ଆପଣଙ୍କୁ ସବୁଜ ରଙ୍ଗ ବୋଳିବାକୁ କିଏ କହିଥିଲା ସେତେବେଳେ?